Subscribe your channel and click the bell icon for watching all new videos. Hello, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦଶମ ଶ୍ରେଣୀର ପୋଷଣ ବିଷୟର ପାର୍ଟ 2 ଭିଡ଼ିଓ। ଏଠାରେ ଆମେ ଦେଖିବା ପୋଷଣ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଯେଉଁ ଆମର ବାକି ଥିଲା। ସପ୍ତମ ନମ୍ବର, 7 ନମ୍ବରରୁ ଆମେ ଦେଖିବା 12 ନମ୍ବର ପର୍ଯ୍ୟନ୍ତ। ଆପଣଙ୍କ ଯେଉଁ ପୁରୁଣା ବହିରେ 9 ନମ୍ବର ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ନୂଆ ବହି ଯେଉଁ ଚେଞ୍ଜ ହେଉଛି ନୂଆ ସିଲାବସ୍ ଅନୁସାରେ, ସେଥିରେ ଆଉ 3ଟି ନମ୍ବର ଏଡ଼୍ ହେଇଛି। ଆମେ 7ରୁ 12 ନମ୍ବର ପର୍ଯ୍ୟନ୍ତ ଦେଖିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ ମଧ୍ୟ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ହଁ, ଯଦି ଆପଣମାନେ କୌଣସି ମୁଁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କହିଲା ବେଳେ ଆପଣମାନେ ଯଦି ବୁଝିପାରୁନାହାନ୍ତି, ତ ଆପଣ ସେ ନମ୍ବରଟିକୁ ଆପଣମାନେ କମେଣ୍ଟରେ ଲେଖିଦେବେ, ମୁଁ ତାକୁ ନେଇ ନିଶ୍ଚୟ ଭାବରେ ଗୋଟିଏ ଅନ୍ୟ ଭିଡ଼ିଓଟିଏ ତିଆରି କରିଦେବି ଆପଣମାନଙ୍କ ପାଇଁ। ତ ଷ୍ଟାର୍ଟ କରିବା। ସପ୍ତମ ନମ୍ବରରେ ଅଛି ଆମର ସଂକ୍ଷିପ୍ତ ଉତ୍ତର ଦିଅ। ଏବଂ ଏଠାରେ କହିଛି ଆମର ପ୍ରଥମ ପ୍ରଶ୍ନ ହେଲା ସହଜୀବୀୟ ପୋଷଣ ବୁଝାଅ। ତ ଏଥିପାଇଁ ଆପଣ ଲେଖିବେ କ'ଣ ନା, ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତା କୁହାଯାଏ। ଦ୍ୱିତୀୟ ପଏଣ୍ଟ, ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ତୃତୀୟ ପଏଣ୍ଟରେ ଆପଣ ଉଦାହରଣ ଦେଇପାରନ୍ତି, ଆମ ଅନ୍ତନାଳୀରେ ସହଜୀବୀ ଭାବେ ରହୁଥିବା ଇସ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ସେ ଅନ୍ତନାଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତାପରେ ଆପଣମାନେ ଆଉ ଗୋଟେ ମଧ୍ୟ ଉଦାହରଣ ଦେଇପାରିବେ, ଯେପରି ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ତାପରେ ଆମର ଆସିଲା ସେଇ 7 ନମ୍ବରର ଖ, ସେଠାରେ କ୍ୱେଶ୍ଚନ୍ କହିଛି ଆମର କେତେ ପ୍ରକାର କେତୋଟି ଦାନ୍ତ ଅଛି। ଆପଣମାନେ ଯଦି ଏହାକୁ ଟିକେ ଲମ୍ବା ଲେଖିବା ପାଇଁ ଚାହିଁବେ, ତ ଏପରି ଲେଖିପାରିବେ, ମଣିଷର ଜୀବନକାଳ ମଧ୍ୟରେ ଏକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ଏହାକୁ ଯଦି ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏହାକୁ ନ ଲେଖି ଏଇଠାରୁ ବି ଲେଖିପାରିବେ। ଯେପରି ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି 16ଟି ଲେଖାଏଁ ଦାନ୍ତ ଥାଏ। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦନ୍ତ ବା ଶ୍ୱାନ ଦନ୍ତ, 4ଟି ଚର୍ବଣ ଦନ୍ତ ଓ 6ଟି ପେଷଣ ଦନ୍ତ ରହିଥାଏ। ତାପରେ ଗ କ୍ୱେଶ୍ଚିନ୍କୁ ଆସିବ। ଗରେ କହିଛି ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ, ଜିଭର ଅନ୍ୟ କାର୍ଯ୍ୟଗୁଡ଼ିକ ମଧ୍ୟ କ'ଣ କ'ଣ? ଜିଭ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାର ସ୍ୱାଦ ମୁକୁଳ ରହିଛି। ତାପରେ ଆଉ ଗୋଟେ ପଏଣ୍ଟ ଲେଖିପାରିବେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସାହାଯ୍ୟ କରେ। ତାପରେ ଘ କହିଛି ଆମର କ୍ୱେଶ୍ଚନ୍, ପାକସ୍ଥଳୀରେ ଖାଦ୍ୟର ପରିଣତି ଲେଖ। ପାକସ୍ଥଳୀରେ ଖାଦ୍ୟର କ'ଣ ପରିଣତି ହୋଇଥାଏ ତାକୁ ଆମେ ଏବେ ଲେଖିବା। ନା କ'ଣ ଲେଖିବେ? ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ଲେଖିବେ, ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟରେ ଲେଖିବେ, ଲବଣାମ୍ଳ ବା ଯାହାକୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl କହୁ, ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ତାପରେ ପାଚକ ରସରେ 2 ପ୍ରକାର ଏନ୍ଜାଇମ୍ ଥାଏ, ପେପସିନ୍ ଓ ଲାଇପେଜ୍। ତା ତଳକୁ ଲେଖିବେ, ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ତା ତଳକୁ ଆପଣମାନେ ଏଇ ଯେଉଁ ସମୀକରଣ ଦୁଇଟି ଅଛି, ଏହାକୁ ଆପଣମାନେ ଲେଖିପାରିବେ। ନା କ'ଣ ଅଛି? ପୁଷ୍ଟିସାର ଗିଭ୍ସ ରାଇଜ୍ ଟୁ ପେପସିନ୍ ଅମ୍ଳ ସହାୟତାରେ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ ହୁଏ। ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ସହାୟତାରେ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ ହୁଏ। ତାପରେ କ୍ୱେଶ୍ଚନ୍ କହିଛି ଆମର ଉଁରେ ଅଛି, ପାକସ୍ଥଳୀରୁ ଖାଦ୍ୟମଣ୍ଡ କେଉଁଠାକୁ ଯାଏ? ଖାଦ୍ୟର ଅବଶୋଷଣ ପରେ ଅବଶିଷ୍ଟ ଖାଦ୍ୟର ପରିଣତି ଲେଖ। ଏହାର ଆନ୍ସର୍ ହେଇଯିବ ଆମର, ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଦ୍ୱିତୀୟ ପଏଣ୍ଟ, ଖାଦ୍ୟର ଅବଶୋଷଣ ପରେ ଖାଦ୍ୟମଣ୍ଡରେ ଥିବା ବଳକା ଜଳ ଓ ଖାଦ୍ୟ ଅଂଶରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ। ତା ତୃତୀୟ ପଏଣ୍ଟ, ବୃହଦନ୍ତ୍ରରେ ଥିବା କିଛି ସହଜୀବୀୟ ବୀଜାଣୁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି।
ତା ତଳକୁ ଲେଖିବେ ଚତୁର୍ଥ ପଏଣ୍ଟ, ମଳ କିଛି ସମୟ ମଳାଶୟରେ ରହେ ଏବଂ ବୃହଦନ୍ତର ପୁରଃସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ଆମର ଅଛି, ଆଲୋକ ପ୍ରକ୍ରିୟା ବୁଝାଅ। ଆଲୋକ ପ୍ରକ୍ରିୟା ଯଦି ଆପଣମାନେ ଏହାକୁ ଲମ୍ବା କରି ଲେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ 1ରେ କରିଦେଇଛି। ଏଠାରେ ଆମେ ସର୍ଟରେ ଲେଖିବା। ଯେପରି କ'ଣ ହେବ ନା, ପ୍ରଥମ ପଏଣ୍ଟ, ଏହି ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ ଲେଖିଦେବେ, କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ତୃତୀୟ ପଏଣ୍ଟ ଲେଖିଦେବେ, ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ଼୍ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ। ଚତୁର୍ଥରେ, ପରିଶେଷରେ ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ନାମକ ଏକ ସହକାରକରେ ପହଞ୍ଚି ଏହାକୁ ବିଜାରିତ କରିଥାଏ। ତାପରେ ଆମର ଆସିଲା ଆଉ ଗୋଟେ କ୍ୱେଶ୍ଚନ୍ କହିଛି, ଆଲୋକ ଶୋଷଣରେ ରୁବିସ୍କୋର ଭୂମିକା ବୁଝାଅ। ଏହାକୁ ଆମେ ଲେଖିବା ନା କ'ଣ ଲେଖିବା? ତ ଆପଣ ଲେଖିପାରିବେ, ରୁବିସ୍କୋର ଫୁଲ୍ ଫର୍ମ ହେଉଛି ରାଇବୁଲୋଜ୍ ବାଇଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। ତାପରେ ଲେଖିବେ, ଆଲୋକ ଶୋଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତ୍ୱରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2କୁ ବା କାର୍ବନ ଡାଇଅକ୍ସାଇଡ଼କୁ ଜୈବିକ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ତାପରେ ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତ ଏଇ ଥିଲା ତାର ଆନ୍ସର୍। ତାପରେ ଆମେ ଆସିଯିବା ଆମର 8 ନମ୍ବରକୁ। 8 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 8 ନମ୍ବରର କ କ୍ୱେଶ୍ଚିନ୍ କହିଛି, ଜିଭର କାର୍ଯ୍ୟ କ'ଣ? ଲେଖିବେ ଆନ୍ସର୍, ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଖାଦ୍ୟର ସ୍ୱାଦ ବାରିବା ଏବଂ କଥା କହିବାରେ ଜିଭ ସହାୟତା କରିଥାଏ। ତାପରେ ଖ କ୍ୱେଶ୍ଚିନ୍ କହିଛି, ମଣିଷର ମାଢ଼ିରେ କେଉଁ ପ୍ରକାର ଦାନ୍ତ ରହିଛି? ଏହାର ଆନ୍ସର୍ ଲେଖିବେ, ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ 32ଟି 16ଟି ଲେଖାଏଁ ଦାନ୍ତ ଅଛି ଏବଂ ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଓ 6ଟି ପେଷଣ ଦାନ୍ତ ରହିଛି। ଏପରି ବି ଲେଖିପାରିବେ ଏବଂ ଆପଣ ଆଉ ମଧ୍ୟ ଲେଖିପାରିବେ ଗୋଟିଏ ବାକ୍ୟରେ ନା, ମଣିଷର ମାଢ଼ିରେ କର୍ତ୍ତନ ଦନ୍ତ, ତାପରେ ଆସିଲା ଆମର ଶ୍ୱାନ ଦନ୍ତ, ଚର୍ବଣ ଦନ୍ତ ଓ ପେଷଣ ଦନ୍ତ ରହିଛି। 4 ପ୍ରକାରର ଦାନ୍ତ ରହିଛି, ଆପଣ ଲେଖିପାରିବେ। ତାପରେ ଦେଖିବା 8 ନମ୍ବର ଗ କ୍ୱେଶ୍ଚିନ୍ କହିଛି, ପିତ୍ତର କାର୍ଯ୍ୟ କ'ଣ? ଏହାର ଆନ୍ସର୍ ଲେଖିବେ, ପିତ୍ତର କାର୍ଯ୍ୟ ହେଲା ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ତା ତଳକୁ ଏପରି ଗୋଟେ ଇକ୍ୱେସନ୍ ଅଛି, ଏହାକୁ ମଧ୍ୟ ଆପଣ ଲେଖିପାରିବେ ଯେପରି ସ୍କ୍ରିନ୍ରେ ଦେଖାଯାଉଥିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ଘ କ୍ୱେଶ୍ଚିନ୍ ଅଛି, ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ? ତ ଏହାର ଆନ୍ସର୍ ଲେଖିବେ, ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାପରେ ଆମର କ୍ୱେଶ୍ଚିନ୍ ଅଛି 1 ନମ୍ବରରେ, ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ରହିଛି? ଏହାର ଉତ୍ତର ଲେଖିବେ, ପାଚକ ରସରେ 2 ପ୍ରକାର ଏନ୍ଜାଇମ୍ ରହିଛି, ତାହା ହେଲା ପେପସିନ୍ ଓ ଲାଇପେଜ୍। ତାପରେ କ୍ୱେଶ୍ଚିନ୍ କହିଛି, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ତ ଏହାର ଆନ୍ସର୍ ଲେଖିବେ, ଆଲୋକ ପ୍ରକ୍ରିୟାରେ ATP, adenosine triphosphate ଏବଂ NADPH ଉତ୍ପନ୍ନ ହୁଏ। ଏ ଦୁଇଟି ହେଲେ ଉଚ୍ଚ ଶକ୍ତି ସମ୍ପନ୍ନ ବିଶିଷ୍ଟ। ତାପରେ ଆସିଲା ଆମର ଆଲୋକ ଶୋଷଣ ଶକ୍ତି କ'ଣ? ଏହାର ଆନ୍ସର୍ ଲେଖିବେ, ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ତାପରେ ଆପଣମାନେ ଯେପରି ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ସମୀକରଣକୁ ଆପଣମାନେ ଲେଖିପାରିବେ। ଏବେ ଆସିଲା 9 ନମ୍ବର। 9 ନମ୍ବର ଗୋଟିଏ ଶବ୍ଦରେ ଉତ୍ତର ଦିଅ। କହିଛି ଆମର ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ? ତ ଏହାର ଆନ୍ସର୍ ଲେଖିବେ, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ 6ଟି CO2ର ଆବଶ୍ୟକତା ପଡ଼ିଥାଏ। ତାପରେ ଖ କ୍ୱେଶ୍ଚନ୍ ଅଛି ଆମର, ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ଥାଇଲାକଏଡ଼୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ NADP ପ୍ଲସ୍ଠାରେ ପହଞ୍ଚିଥାଏ। ଟାୟାଲିନ୍ ଏନ୍ଜାଇମ୍ କେଉଁଥିରେ ରହିଥାଏ? ଆମର ଲାଳରେ ଟାୟାଲିନ୍ ଏନ୍ଜାଇମ୍ ରହିଥାଏ।
ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ ଏହାର ଉତ୍ତର। ଅଗ୍ନାଶୟ ଆମ ଶରୀରର ଏକ ମିଶ୍ରିତ ଗ୍ରନ୍ଥି ଅଟେ। ତାପରେ ଶୂନ୍ୟସ୍ଥାନ ପୂରଣ କର 10 ନମ୍ବର ଅଛି କ୍ୱେଶ୍ଚିନ୍ ଅଛି ଆମର, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡେସ୍ କୁହାଯାଏ। ଏ ଜାଗାରେ ହେବ ଆମର ପାଇଲୋରିକ୍ ଷ୍ଟୋମାକ୍। ମଲାଙ୍ଗ, ନିର୍ମୂଲି ଆଦି ଡେସ୍ ଉଦ୍ଭିଦ ଅଟନ୍ତି, ମାନେ ପରଜୀବୀ ଉଦ୍ଭିଦ ଅଟନ୍ତି। ଏହାର ଆନ୍ସର୍ ହେବ ପରଜୀବୀ। ତାପରେ ଲାଳରେ ଡେସ୍ ନାମକ ଏନ୍ଜାଇମ୍ ଥାଏ। ଲାଳରେ ଆମର ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି ଡେସ୍। ଗ୍ରସନୀରେ ରହିଛି ଆମର ଅଧିଜିହ୍ୱା। ତାପରେ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡେସ୍ କରାଇଥାଏ, ଅବଦ୍ରବୀକରଣ ବା ଇମଲସିଫିକେସନ୍। ତାପରେ ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ରେ ଡେସ୍ରେ ହୁଏ। ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଫଟୋସିଷ୍ଟମ୍ 2 ବା P680 ଠାରେ ହୋଇଥାଏ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 11। 11 ନମ୍ବର କହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ଯେପରି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ପ୍ରଶ୍ନ, ପିତ୍ତରେ ରହିଥିବା ଟାୟାଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ତ ପିତ୍ତରେ ରହିଥିବା ଆମର ଏଇ ଯେଉଁ ଟାୟାଲିନ୍ ଜାଗାରେ କେବଳ ଲେଖିବା ଆମେ ପିତ୍ତ ଲବଣ। ପିତ୍ତରେ ରହିଥିବା ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ତାପରେ ଖରେ କ୍ୱେଶ୍ଚିନ୍ ଅଛି, ମଣିଷର ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। ତ ଏହାର ଆନ୍ସର୍ ହେଇଯିବ ଆମର ଚାରିଟି କର୍ତ୍ତନ ଦାନ୍ତ ରହିଛି। ଦୁଇଟି ଜାଗାରେ ଚାରିଟି ଲେଖିବା ବା ଚାରୋଟି। ଗ କ୍ୱେଶ୍ଚନ୍, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି ସେମାନଙ୍କୁ ପରଜୀବୀ କୁହାଯାଏ। ରେଖାଙ୍କିତ ଅଛି ଆମର ପରଜୀବୀ ଠାରେ, ଏଠାରେ ପରଜୀବୀରେ କେବଳ ମୃତୋପଜୀବୀ ଲେଖିବା। ଏହା ଆମେ ଆଗରୁ ପଢ଼ିଛେ ଯେ ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଖାଦ୍ୟକୁ ଖାଇ ବଞ୍ଚିଥାଏ ବା ପୁଷ୍ଟି ସାଧନ କରିଥାଏ ତାକୁ ମୃତୋପଜୀବୀ ପ୍ରାଣୀ କୁହାଯାଏ। ତାପରେ ଘ କ୍ୱେଶ୍ଚନ୍ କହିଛି, ପ୍ଲାସ୍ମୋଡ଼ିୟମ୍ ଏକ ବାହ୍ୟ ପରଜୀବୀ। ଏହାର ଆନ୍ସର୍ ହେବ ପ୍ଲାସ୍ମୋଡ଼ିୟମ୍ ଏକ ଅନ୍ତଃ ପରଜୀବୀ। ତାପରେ 12 ନମ୍ବର ଦେଖିବା, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତ କ କ୍ୱେଶ୍ଚନ୍ କହିଛି, ଗ୍ଲୁକୋଜ୍ is two ଶ୍ୱେତସାର, ଏମିନୋ ଏସିଡ୍ is two ଆମର ଆନ୍ସର୍ ହେଇଯିବ ପୁଷ୍ଟିସାର। ତାପରେ ଖ, ପ୍ଲାସ୍ମୋଡ଼ିୟମ୍ is two ଅନ୍ତଃ ପରଜୀବୀ, ଉକୁଣି is two ହେଇଯିବ ଆମର ବାହ୍ୟ ପରଜୀବୀ। ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍। ଗ୍ଲାଇକୋଲିସିସ୍ କୋଷଜୀବକ, ସାଇଟ୍ରିକ୍ ଅମ୍ଳଚକ୍ର ଆମର ମାଇଟ୍ରୋକଣ୍ଡ୍ରିଆ ରହିଥାଏ ଏବଂ ଏହା ମ୍ୟାଟ୍ରିକ୍ସ ଅଫ୍ ମାଇଟ୍ରୋକଣ୍ଡ୍ରିଆ, ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଠାରେ ହୋଇଥାଏ। ତ ଆମେ ମାଇଟ୍ରୋକଣ୍ଡ୍ରିଆ ଲେଖିଲେ ବହୁତ ଭଲ ହେବ, ମାଇଟ୍ରୋକଣ୍ଡ୍ରିଆ। ତ ମୁଁ ପ୍ରଥମ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିସାରିଛି। ଆପଣମାନେ ପାର୍ଟ 1ରେ ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର 1ରୁ 6 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ ପାର୍ଟ 2ରେ 7 ନମ୍ବରରୁ ଆମର 12 ନମ୍ବର ପର୍ଯ୍ୟନ୍ତ ରହିଲା। ଧନ୍ୟବାଦ।